ଜଗନ୍ନାଥ। ମୁଁ ମିତାରାଣୀ ମଲ୍ଲିକ, ମୁକୁନ୍ଦପୁର ଗ୍ରାମ ପଞ୍ଚାୟତ, ଡେରାବିଶ ବ୍ଲକ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
କ'ଣ କହିବେ, ଆଜି ଯେଉଁ ରଥ ପରିକ୍ରମା ହେଉଛି, ଏ ପରିକ୍ରମା ନେଇକି ଆପଣ ସରପଞ୍ଚ ହିସାବରେ କ'ଣ କହିବେ?
ମୁଁ ସରପଞ୍ଚ ହିସାବରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ମୁଁ ଆମର ମୁକୁନ୍ଦପୁର ଗ୍ରାମର ସମସ୍ତଙ୍କ ଗ୍ରାମରେ ବୁଲି ବୁଲି ଆମର ସବୁ ଲୋକମାନଙ୍କୁ ନେଇ ଭିକ୍ଷା ମାଗୁଅଛି ପରିକ୍ରମା ପ୍ରକଳ୍ପ ପାଇଁ ଏବଂ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ମୁଁ ଆମର ପଞ୍ଚାୟତବାସୀଙ୍କୁ ନିରୋଗ ରଖନ୍ତୁ ଏବଂ ସାରା ସମଗ୍ର ଓଡ଼ିଶାରେ ଏମିତି ଭିକ୍ଷା କରୁଅଛନ୍ତି ସମସ୍ତେ। ସମଗ୍ର ଓଡ଼ିଶାବାସୀଙ୍କୁ ଜଗନ୍ନାଥ ଖୁସିରେ ରଖନ୍ତୁ ଏବଂ ନିରୋଗ ରଖନ୍ତୁ।
ନିଶ୍ଚିନ୍ତ ଜଗନ୍ନାଥ ସମାଜ ପାଇଁ କିଛି ଗୋଟେ ଫଳ ପଡ଼ିବ ବୋଲି ଆପଣ ଭାବିପାରୁଛନ୍ତି?
ଆଜ୍ଞା, ନିଶ୍ଚିନ୍ତ ଭାବରେ।
ଆଚ୍ଛା, ଏଠି ଯେଉଁ ମା ମାନଙ୍କର କେତେ ଉତ୍ସାହ, ଆପଣ ଯେତେ ଗାଁ ବୁଲିଲେଣି, ମା ମାନଙ୍କର କେତେ ଉତ୍ସାହ?
ମା ମାନଙ୍କର ବହୁତ ଉତ୍ସାହ ଆଗ୍ରହ। ମା କେବଳ ମା ନୁହେଁ, ସମସ୍ତ ଲୋକମାନଙ୍କର ବହୁତ ଉତ୍ସାହ ଆଗ୍ରହ ରହିଛି ଏବଂ 2 ଦିନ ଧରି ଆମ ସହିତ ମାନେ ନିସ୍ୱାର୍ଥପର ଭାବରେ ବୁଲି ରହିକି ଭିକ୍ଷା ମଗାଉଥିଲେ ସମସ୍ତେ।
ଜଗନ୍ନାଥ ପ୍ରେମୀ ଲୋକମାନଙ୍କୁ, ଯୋଉ ଭକ୍ତମାନଙ୍କୁ ଆପଣ କ'ଣ ଦେବେ ଶୁଭେଚ୍ଛା?
ଶୁଭେଚ୍ଛା ସମସ୍ତଙ୍କ ପାଇଁ ଆଶୀର୍ବାଦ ମାଗିଛି ଜଗନ୍ନାଥ। ମୁଁ ଚାହୁଁଛି ଯେ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସୁଖ ସମୃଦ୍ଧି ଆଣିଦିଅନ୍ତୁ।
ମା, କ'ଣ କହିବେ, ଆଜିର ଆପଣଙ୍କ ଗ୍ରାମରେ ଜଗନ୍ନାଥ ପରିକ୍ରମା ରଥ ବୁଲୁଛି, କେତେ ଖୁସି ଅଛନ୍ତି?
ବାବା, କଳ୍ପନା ବାହାରେ ଖୁସି। ଆମେ କାଳିଆକୁ ଦର୍ଶନ କରିବାକୁ କେଡ଼େ କଷ୍ଟରେ ଯାଉଥିଲୁ, ଆଜି କାଳିଆ ଆମକୁ ଦର୍ଶନ କରିବାକୁ ଆସିଛି। କେଡ଼େ ବଡ଼ ସୌଭାଗ୍ୟ ଆମର। ଆମେ ଏତିକି କାମନା କରୁଛୁ ଯେ ଆମ ଦେଶବାସୀର, ଆମ ଓଡ଼ିଶାବାସୀଙ୍କର, ଆମ ଭକ୍ତବୃନ୍ଦ ମାନଙ୍କର, ମୋର ଯୋଉ ପୁଅ ଯେ ଅଭୟ ମହାରାଜ, ଯୋଉ ଝିଅ ଯିଏକି ସରପଞ୍ଚ ଅଛି, ସେମାନେ ଯୋଉ ଉଦ୍ୟୋଗ କରିକିରି ଦେଶବାସୀ ସମସ୍ତଙ୍କର ମଙ୍ଗଳ କାମନା କରି ବହୁତ କିଛି ଖଟି ଚାଲିଛନ୍ତି, ସେମାନଙ୍କର ମଙ୍ଗଳ ହଉ, ଦେଶବାସୀଙ୍କର ମଙ୍ଗଳ ହଉ, ଭକ୍ତମାନଙ୍କର ମଙ୍ଗଳ ହଉ, ଓଡ଼ିଶାବାସୀଙ୍କର ମଙ୍ଗଳ ହଉ। କୌଣସି ବିପଦ ଆପଦ ଆମ ଦେଶ, କୌଣସି ବିପଦ ଆପଦ ଆମ ଦେଶକୁ ନ ଆସୁ। ସବୁ ହିଁ ସେ ଜଗନ୍ନାଥ ଭରସା।
ଆଜ୍ଞା, ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଯେ ଭାବ ମାନେ ଭଗବାନଙ୍କ ସହିତ ଭକ୍ତମାନଙ୍କୁ ଯୋଡ଼ିବା ପାଇଁ ଅର୍ପଣ ରଥ ମାଧ୍ୟମରେ ଗୁଆ ଚାଉଳ ନେଉଛନ୍ତି, କ'ଣ କହିବେ? ଏ ଗୁଆ ଚାଉଳ ନେଇକି କ'ଣ କହିବେ?
ଗୁଆ ଚାଉଳ ଆମେ ଭଗବାନଙ୍କୁ ଅର୍ପଣ କରୁଛୁ। କିଏ ଭଗବାନ କିଏ ଆମେ କହିପାରିବୁନୁ, କିନ୍ତୁ ଆମେ ଭଗବାନଙ୍କୁ ଜଣେ ଜାଣିଛୁ, ସେ ହଉଛି ସ୍ୱୟଂ ଜଗନ୍ନାଥ। ତେଣୁ ତାକୁ ହିଁ ଆମେ ଅର୍ପଣ କରୁଛୁ।
ନବୀନ ପଟ୍ଟନାୟକଙ୍କର ଏ କାର୍ଯ୍ୟକ୍ରମକୁ କେମିତି ଦେଖୁଛନ୍ତି?
ନବୀନ ପଟ୍ଟନାୟକ ଯୋଉ କାର୍ଯ୍ୟ ତ ଜୀବନ ସାରା ଆମ ପାଇଁ କରି ଆସିଛି, ଆମେ ଜୀବନ ସାରା ତା ପାଇଁ ବଞ୍ଚିଛୁ, ଜୀବନ ସାରା ସିଏ ଆମର ପୁଅ।
ଆଜି ଆପଣଙ୍କର ଅର୍ପଣ ରଥ ଆପଣଙ୍କ ପଞ୍ଚାୟତରେ ଗଡ଼ୁଛି, କେମିତି ସ୍ୱାଗତ ସମ୍ବର୍ଦ୍ଧନା ମିଳୁଛି?
ଆପଣମାନେ ତ ଆସୁଛନ୍ତି, ଦେଖୁଛନ୍ତି ମୋ ପଞ୍ଚାୟତର ଯେଉଁମାନେ ଜଗନ୍ନାଥ ପ୍ରେମୀ ଭକ୍ତମାନେ, ଜଗନ୍ନାଥଙ୍କ ପ୍ରତି ଯେତେ ତାଙ୍କର ଆଦର ସ୍ନେହ, ସମସ୍ତେ ଆସିକିରି ଆମର ଏ ରଥ ପରିକ୍ରମା ରଥରେ ସାମିଲ ହୋଇଛନ୍ତି। ଆମ ପଞ୍ଚାୟତର ଯେହେତୁ ରଥ ପରିକ୍ରମା ଆଜି ହୋଇଛି, ଆଉ ପଞ୍ଚାୟତର ବହୁତ ଗୁଡ଼ିଏ ଲୋକ ଏଠି ସାମିଲ ହୋଇଛନ୍ତି। ତାପରେ ଆମ ଆଶା, ଅଙ୍ଗନବାଡ଼ି, ଆମର ଗୋଷ୍ଠୀ, ସ୍ୱୟଂ ସହାୟିକା ଗୋଷ୍ଠୀର ମା ମାନେ, ଆଉ ମା, ମାଉସୀ, ମଉସା, ଭାଇ, ଭଉଣୀ ସମସ୍ତେ ଆସି ଏଇ ପରିକ୍ରମା ରଥରେ ସାମିଲ ହୋଇଛନ୍ତି। ଆଉ ବିଶେଷ କରି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବହୁତ ସମ୍ମାନ ଦେଇକିରି ଇଏ ତାଙ୍କର ଦୀର୍ଘାୟୁ କରିକିରି ମୁଖ୍ୟମନ୍ତ୍ରୀକୁ ତାଙ୍କୁ ବହୁତ ଆଦର କରିକିରି ତାଙ୍କର ବହୁତ ଦିନର ସଫଳତା ହେଇଥିବାରୁ ଆମେମାନେ ବହୁତ ଖୁସି। ମୁଖ୍ୟମନ୍ତ୍ରୀଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଯାହାକି ଆପଣଙ୍କର ପଞ୍ଚାୟତ ଆଜି ଅର୍ପଣ ରଥ ଗାଁ ଗାଁ ବୁଲୁଛି ଆପଣଙ୍କ ପଞ୍ଚାୟତରେ, ଏ ସଂକ୍ରାନ୍ତରେ କ'ଣ କହିବେ?
ପ୍ରଥମେ ନିଶ୍ଚିତ ଭାବେ ମୋର ଭାଗ୍ୟ, ବଡ଼ ଭାଗ୍ୟ ଏଇଟା ଯେ ଜଗନ୍ନାଥଙ୍କ ପରିକ୍ରମା ରଥ, ଯେ 4.5 କୋଟି ଓଡ଼ିଶାର ଆମର ଆରାଧ୍ୟ ଦେବତା, ତାଙ୍କର କାର୍ଯ୍ୟକ୍ରମରେ ମୁଁ ସାମିଲ ହେଇଛି। ନିଜକୁ ମୁଁ ନିଶ୍ଚିତ ଭାବେ ଗର୍ବିତ ମନେ କରିବି। ଏଇଟା ଭଗବାନଙ୍କର ଆଶୀର୍ବାଦ। ଆଉ ପଦ୍ମପୁର ପଞ୍ଚାୟତ ବିଶେଷ କରି ମୁଁ ବେଶୀ କହିବି ଯେ ଆମର ଆବାଳ ବୃଦ୍ଧ ବନିତା ସମସ୍ତେ ଏକଜୁଟ ହେଇଛନ୍ତି ଏଇ ଯେ ପରିକ୍ରମା ରଥରେ। ଆମର ମିଶନ ଶକ୍ତି ମା ମାନଙ୍କ ପାଖରୁ, ଯୁବକମାନଙ୍କ ପାଖରୁ, ବୁଦ୍ଧିଜୀବୀ ମାନେ ସମସ୍ତେ ସାମିଲ ହେଇଛନ୍ତି ଏବଂ ଅକୁଣ୍ଠ ଚିତ୍ତରେ ଏଇ ପରିକ୍ରମା ରଥକୁ ସ୍ୱାଗତ କରୁଛନ୍ତି। ବନ୍ଦାପନା କରି ପୁରା ଶଙ୍ଖ ହୁଳହୁଳି ଆଧ୍ୟାତ୍ମିକ ଚେତନା ଭିତରେ ଏଇ କାର୍ଯ୍ୟକ୍ରମ ଚାଲିଛି।
ଗତକାଲି ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଲା ଗଜପୁର ବ୍ଲକରେ ପ୍ରଥମ ଥର ପାଇଁ ଭଗବାନଙ୍କୁ।
ସେଟା ଅବଶ୍ୟ ମୋ ନଲେଜରେ ନାହିଁ, ଆଉ ତଥାପି ଦେଖିବା। କିନ୍ତୁ କାର୍ଯ୍ୟକ୍ରମ ଯେହେତୁ ଜଗନ୍ନାଥଙ୍କ କାର୍ଯ୍ୟକ୍ରମ, ଏଠି ମୁଁ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରିବି, ଦଳ ବର୍ଣ୍ଣ ନିର୍ବିଶେଷରେ ଜଗନ୍ନାଥ ଯେତେବେଳେ ଆମର ଆରାଧ୍ୟ ଦେବତା, ତାଙ୍କର କାର୍ଯ୍ୟକ୍ରମ ଆମେ ସମସ୍ତେ ସାମିଲ ହେବା।
ରାଜ୍ୟ ସରକାର ଏଇ ଯୋଉ ଜଗନ୍ନାଥ ପରିକ୍ରମା ରଥ ବୁଲିବା କେମିତି କ'ଣ ଦେଖୁଛନ୍ତି?
ନିଶ୍ଚିତ ଭାବେ କୃତଜ୍ଞତା ଜ୍ଞାପନ କରିବି ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟକୁ ଆମର, ଯିଏକି 15ରୁ 17 ତାରିଖ ଭିତରେ ଆମ ପୁରୀ ମନ୍ଦିରକୁ ନବୀକରଣ କରିକିନି ସମଗ୍ର ଜାତି ଉଦ୍ଦେଶ୍ୟରେ ସେ ଅର୍ପଣ କରିବେ। ଏଇ ଯେଉଁ ପରମ୍ପରା ସୃଷ୍ଟି ହେଇଛି, ଏଇଟା ପ୍ରକୃତରେ ସାରା ବିଶ୍ୱକୁ ଗୋଟେ ମେସେଜ ଯାଉଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାରିବା ପଣିଆ ଏବଂ ଜଗନ୍ନାଥଙ୍କର ତାଙ୍କର ଯେଉଁ ଭକ୍ତି, ଯେଉଁ ଭାବନା ଅଛି, ତାକୁ ସାରା ବିଶ୍ୱରେ ପରିଚିତ କରିବା।
ଯେତିକି ଗ୍ରାମ ବୁଲିଲେଣି, ଏଠି ମା ମାନଙ୍କର କେତେ ପ୍ରକ୍ରିୟା ଅଛି?
ବର୍ତ୍ତମାନ ଗଲାଣି, ଆଉ କେତେଟା ଯୋଉ ପଞ୍ଚାୟତ ଅଛି, କେମିତି କ'ଣ ସେମାନଙ୍କୁ ଲୋକ କେତେ କ'ଣ?
ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ କହୁଛି ଯେ ମିଶନ ଶକ୍ତି ମା ମାନଙ୍କଠୁ, ପିଆର ମେମ୍ବରଠୁ ସମସ୍ତଙ୍କୁ, ଏଠି କୌଣସି ଜାଗା ଠାକୁରଙ୍କ କଥା ଉଠୁଛି, ଏଠି କୌଣସି ଦଳ ବର୍ଣ୍ଣ କଥା ନାହିଁ, ଗୋଷ୍ଠୀ କଥା ନାହିଁ। ସମସ୍ତେ ମିଳିମିଶି କାମ କରିବା ପାଇଁ ଆହ୍ୱାନ ଦେଉଛୁ ଆଉ ସଫଳ ମଧ୍ୟ ହେଉଛୁ। ଯଦି କୋଉଠି କିଛି ହେଉଥାଏ, ଆମେ ତାକୁ ପୁଣି ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ସମସ୍ତେ ଏଇ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ।
ଆଉ କିଛି ସମୟ ପରେ ଯଦି ପ୍ରସାଦ ସେବନ ପରେ ରଥ ବାହାରିବ ଆମର ପଦ୍ମପୁର ପଞ୍ଚାୟତର କଭର କରିବା ପାଇଁ ଅଭିମୁଖେ।
ଆଖିକୁ ସିନା ମନରେ କଳା ଆଖିକୁ ସିନା।